ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ପ୍ରକାର କରୋନାର ଭୟାବହତା ଭିତରେ ପ୍ରଶାସନ
କରୋନାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ୁଛି। ଏଇଠି ମୃତକ ଆକ୍ରାନ୍ତ ଯଥେଷ୍ଟ ପରିମାଣରେ, ରାଜ୍ୟର 75 ଭାଗ କେବଳ ଗଞ୍ଜାମରେ ସର୍ବାଗ୍ରେ ଏ ହଟସ୍ପଟ୍ରେ ପରିଣତ ହେଉଛି ହେଇଗଲାଣି ଗଞ୍ଜାମ ଜିଲ୍ଲା। ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ ଦୀର୍ଘ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇ ତାଙ୍କୁ ଆମର ଦୃଷ୍ଟି ଆକର୍ଷଣ କରୁଛି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଯେ ଆପଣ ତୁରନ୍ତ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ସେମାନଙ୍କୁ ପିପି କିଟ୍ ତୁରନ୍ତ ପର୍ଯ୍ୟାପ୍ତ ମାତ୍ରାରେ ଦିଆଯାଉ। ଏଠି ପ୍ରଶାସନ ସ୍ତରରେ କୌଣସି ତାଲମେଲ ରହୁନି, ତେଣୁ ତୁରନ୍ତ ଜଣେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଯାଉ। ଏଠି ଅଧିକରୁ ଅଧିକ ଟେଷ୍ଟିଂ କରାଯାଉ, କେବଳ ଥର୍ମାଲ ସ୍କ୍ରିନିଂ ନାଁରେ ପ୍ରହସନ ନ କରି ଅଧିକରୁ ଅଧିକ ଟେଷ୍ଟିଂ କରାଯାଉ ଏବଂ ସରୋଲୋଜିକାଲ ଟେଷ୍ଟିଂ ତୁରନ୍ତ ଆରମ୍ଭ ହେଉ। ଗଞ୍ଜାମ ଜିଲ୍ଲାକୁ ଜୋନ୍ ଏକ ନ ରଖି ବିଶେଷ ଜିଲ୍ଲାର ବିବେଚନା କରାଯାଉ, ମାନ୍ୟତା ଦିଆଯାଉ। ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରାୟ ଅଣଓସାରିଆ ଘର, ଏଇଠି ହୋମ୍ କ୍ୱାରେଣ୍ଟାଇନ୍ ସମ୍ଭବ ନୁହଁ, ତାକୁ ବିକଳ୍ପ ବ୍ୟବସ୍ଥା କରି ଲୋକମାନେ ସୁସ୍ଥ ହେଲେ ଘରକୁ ଦିଅନ୍ତୁ। ସବୁଠୁ ବଡ଼ କଥା, 200 ବେଡ଼େଡ଼ର ହସ୍ପିଟାଲ ଗଞ୍ଜାମ ଜିଲ୍ଲା ପାଇଁ ଯଥେଷ୍ଟ ନୁହଁ। ଇଏ ଛତ୍ରପୁର, ବ୍ରହ୍ମପୁର ଆଉ ଭଞ୍ଜନଗରରେ ତୁରନ୍ତ ପୂର୍ଣ୍ଣାଙ୍ଗ କୋଭିଡ଼ ହସ୍ପିଟାଲ କରାଯାଉ। ଏବଂ ଯେଉଁଭଳି ଭାବେ ଏଇଠି କଲେକ୍ଟର ମହୋଦୟ ଇଏ ହିଟଲରୀ କଲା ଭଳିଆ ଆଜି ଗୋଟେ କଥା କାଲି ଗୋଟେ କଥା କହୁଛି, ଯେଉଁ କଥା କହୁଛନ୍ତି ଲୋକ ପାଖରେ ପହଞ୍ଚୁନି, ଏଇଠି ଫଳପ୍ରଦ ହେଉନାହିଁ। ବାରମ୍ବାର ସଟ୍ଡାଉନ୍, ଲକଡାଉନ୍, 144 ସବୁ କଲେ ମଧ୍ୟ ଫଳପ୍ରଦ ହେଉନାହିଁ। ତୁରନ୍ତ ରାଜନୀତି ଦଳ, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କୁ ସାମିଲ କରାଯାଉ। ଆମେ ପ୍ରସ୍ତୁତ ଅଛୁ, ଲୋକମାନଙ୍କ ସେବା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଇଏ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଅନ୍ଧାର ରଖୁଛନ୍ତି, କୌଣସି ତଥ୍ୟ ଦେଉନାହାନ୍ତି, ଆକ୍ରାନ୍ତଙ୍କ ସମ୍ବନ୍ଧୀୟ ତଥ୍ୟ କିଛି ନାହିଁ। ଆଜି ଢୁଙ୍କାପଡ଼ାରେ ମା ପୁଅକୁ ଆଣିଲାଣି, ଆପଣ ସବୁ ଖବର ଅଛି। କବିସୂର୍ଯ୍ୟନଗର କାନ୍ଦ ମିଳିଲା ନାହିଁ ଶବ ବୋହିବା ପାଇଁ। ଆଜି ଆପଣ ନାର୍ସୁ କଟେଇ ମରିଗଲେ, ତାଙ୍କର କେଉଁଥିରେ ସେ ମଲେ, କୋଭିଡ ହସ୍ପିଟାଲ ତାଙ୍କ ଶବକୁ ମଧ୍ୟ ଦିଆଗଲାନି ଜାହାଡ଼ାରେ। ଇଏ ହିଟଲର ଶାସନ ତ କ'ଣ? ଇଏ ଏ ଅଭାବନୀୟ ଘଟଣା ଯେଉଁଭଳି ଘଟୁଛି, ଆମେ ତ ସହିଯାଉଛୁ, ଆମେ ପ୍ରଶାସନକୁ ସହଯୋଗ କରି ସହିଯାଉଛୁ, କିନ୍ତୁ ଆଉ ନୁହଁ। ଉଦ୍ବେଗର ବିଷୟ, ଏବେ କରୋନା ଯୋଦ୍ଧାମାନେ 200 ପାଖାପାଖି ଆକ୍ରାନ୍ତ ହେଲେଣି, ଗଞ୍ଜାମ ଜିଲ୍ଲା ପାଖାପାଖି 16 ମଲେଣି। ଆଉଟ୍ ଅଫ୍ 26 ରାଜ୍ୟର କେବଳ ଗଞ୍ଜାମରେ 16। ଆପଣ ଯେଉଁ ଗାଁକୁ ଯିବେ ଲୋକ ଭୟରେ ଅଛନ୍ତି। ଏ ଭୟର ବାତାବରଣ ହଟେଇ ଲୋକଙ୍କୁ ସମସ୍ତଙ୍କ ଲୋକଙ୍କର ସହଯୋଗ ନେଇ ଅନ୍ତତଃ ପକ୍ଷ ଯଦି କାମ ହେବ, ଗଞ୍ଜାମ ଜିଲ୍ଲା ରକ୍ଷା ହେବ। ଆମେ ଏ କଥାକୁ ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦୟା ହେଇକିରି ଗଞ୍ଜାମ ଜିଲ୍ଲା ପ୍ରତି ସଦୟ ହେଇକିରି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ୟାକୁ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇକିରି ନିଶ୍ଚିତ ଭାବେ ଏ କଥା ଲୋକଙ୍କ ସହିତ ରହିକି କହିବ। ଆରେ କୌଣସି ତଥ୍ୟ ନାହିଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଭଗବାନ ସ୍ୱାଇଁ ଜାହାଡ଼ାର ସେ ମଲେ, କବି ଭାଇସ୍ ଚେୟାରମ୍ୟାନ୍, ତାଙ୍କର ଭଣଜା ନରସୁ କଟେଇ କିଛି ହୋଇନଥିଲା, ଆସିଲେ ହାର୍ଟ ହୃଦରୋଗ ବୋଲି ଆସିଲେ, ଚିକିତ୍ସିତ ହେଲେ, ପୁଣି ତାଙ୍କୁ କୋଭିଡ ହସ୍ପିଟାଲରେ ମାରିଦେଲେ। ତାଙ୍କର ପୁଅ ଫାର୍ମାସିଷ୍ଟ ଅଛନ୍ତି, ଫିରିଙ୍ଗିଆରୁ ଆସିଲେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ରଖିଦେଲେ। ବାପାର ସୁଧିକି ମଧ୍ୟ ଦେଉନାହାନ୍ତି, କୌଣସି ସାର୍ଟିଫିକେଟ୍ ଦେଉନାହାନ୍ତି, କିଛି ତଥ୍ୟ ଦେଉନାହାନ୍ତି। ଏ ଲୁଚଉଛନ୍ତି ତଥ୍ୟ କାହା ପାଇଁ? କ'ଣ ହେଇଯିବ? ଜିଲ୍ଲା ହେଉଛି ଆଜ୍ଞା ଓଡ଼ିଶାର ଅନ୍ତୁଡ଼ିଶାଳ ଆଜ୍ଞା। ସେ ଭିତରେ ବ୍ରହ୍ମପୁରବାସୀ ପୁରା ଅନ୍ଧାରରେ, ମହାନଗରବାସୀ ପୁରା ଅନ୍ଧାରରେ। ତାଙ୍କ ଇଚ୍ଛାରେ ଏଇଠି ବାଡ଼ ପକାଇ ଦେଉଛନ୍ତି, ସେଇଟା ଇଏ ହେଇଗଲା, ସେଇଠି ବାଡ଼ ପକାଇ ଦେଉ, ସେଇଟା କଣ୍ଟେନମେଣ୍ଟ ହେଇଗଲା। ଇଏ ତାନାଶାହୀ ଆମେ ସହିପାରିବୁନୁ। ତଥ୍ୟ କାହିଁକି ଦିଆଯାଉଛନ୍ତି? ବଡ଼ ଗହିର୍ତ ଅପରାଧ କରୁଛନ୍ତି, କ'ଣ ହେଇଯିବ? ରାଜ୍ୟ ସାରା ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ତଥ୍ୟ ଦେଉଛନ୍ତି, ଆକ୍ରାନ୍ତ ଏବଂ ରୋଗ ସମ୍ପର୍କିତ, ମୃତକଙ୍କ ସମ୍ପର୍କିତ ସବୁ ତଥ୍ୟ ଦେଉଛନ୍ତି। ଯେଉଁ ତଥ୍ୟ କାହିଁକି ଦେବେ ନାହିଁ? ଏଭଳିଆ ତାନାଶାହୀ ମନୋଭାବ ପରିହାର କରନ୍ତୁ ଏବଂ ତୁରନ୍ତ ଗୋଟେ ଉଚ୍ଚପଦସ୍ଥ ଅଫିସରଙ୍କୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କର ଦାୟିତ୍ୱ ଦିଆଯାଉ, ତାକି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇବ ଏବଂ ଅମାନିଆ ଅବ୍ୟବସ୍ଥାର ନିୟନ୍ତ୍ରଣ ହୋଇପାରିବ। ଆପଣମାନେ ଜାଣି ରଖିବା ଉଚିତ ଅଛି, ଯେଉଁ ଥାନାରେ ଥାନା ବାବୁମାନେ, ଥାନାବାଲାମାନେ, ପୋଲିସ ଅହରହ ଯିଏ କଷ୍ଟ ପଡ଼ୁଛନ୍ତି, ସେମାନେ ଆଜି ଆକ୍ରାନ୍ତ ହେଉଛନ୍ତି, ଆଉ ସେ ଥାନାଟାକୁ ସାନିଟାଇଜ୍ ବି ହେଉନି। ସେଇ କେଉଁ ପୋଲିସ ଅଫିସର ତାର ନିଜ ଚେଷ୍ଟାରେ ସେଇଠି ସାନିଟାଇଜ୍ କରୁଛି। କାହିଁକି? ଯେଉଁମାନେ ଅହରହ ଲଢ଼ିବେ ତାଙ୍କ ପାଇଁ ମଧ୍ୟ ସୁରକ୍ଷିତ ନୁହଁ, ସେମାନେ ବି ସୁରକ୍ଷିତ ନୁହଁ। ଇଏ ଗଞ୍ଜାମ ଜିଲ୍ଲାକୁ ରକ୍ଷା କରନ୍ତୁ ଆଜ୍ଞା। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ଦିଆଯାଉ।